ପ୍ରତିମା ରାମ ଯିବ ବନବାସ, ଏହି କଥା ମନେ ଭାବି କାନ୍ଦେ ଦଶରଥ। ପ୍ରାଣର ପ୍ରତିମା ରାମ ଯିବ ବନବାସ, ଏହି କଥା ମନେ ଭାବି କାନ୍ଦେ ଦଶରଥ। ଯେଉଁ ପୁତ୍ର ଥିଲା ତାର ଅନ୍ଧର ଲଉଡ଼ି, ସେହି ପୁତ୍ର ଯାଏ ବନେ ପିତାକୁ ତା ଛାଡ଼ି। କାହାକୁ କହିବ ଦୁଃଖ, କାହାକୁ କହିବ ଦୁଃଖ, ଛାତି ତଳ ବ୍ୟଥା। ରାମ ବନବାସ ଦିଅଇ ବ୍ୟଥା, ରାମ ବନବାସ ଦିଅଇ ବ୍ୟଥା, ରାମ ବନବାସ ଦିଅଇ ବ୍ୟଥା, ରାମ ବନବାସ ଦିଅଇ ବ୍ୟଥା।
ରାମଚନ୍ଦ୍ର, ରାମ। ମୁଁ କାହିଁକି ଏ ପିଶାଚୀ ସମ୍ମୁଖରେ ସତ୍ୟବାନ ହେଲି? ରାମଚନ୍ଦ୍ର, ମୁଁ ତୋତେ ଛାଡ଼ି ବଞ୍ଚି ପାରିବିନି ରେ, ମୁଁ ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ। ହାୟ ଲୋ ପିଶାଚୀ, ତୁ କଣ କଲୁ? ମୋର ସୁଖ, ଶାନ୍ତି, ଆନନ୍ଦ, ଉତ୍ସବ ମୁହୂର୍ତ୍ତକ ମଧ୍ୟରେ ଛାରଖାର କରିଦେଲୁ। ରାକ୍ଷସୀ, ବିଚ୍ଛେଦ କଲୁ କାହିଁକି ମୋର ବକ୍ଷେ ତ୍ରିକ୍ଷୀର ତରବାରୀରେ? ସ୍ୱାମୀ ଦ୍ରୋହିଣୀ, ଉତ୍କାଟନ କରି ମୋର ନୟନର ଜ୍ୟୋତିକୁ ଫିଙ୍ଗିଦେଲୁ ତୁ ସାଗରେ। ତୋର କି ଦୋଷ କରିଥିଲା ମୋ ରାମ? କାହିଁ ଯିବ ଛାଡ଼ି ତା ନିର୍ଦ୍ଦୟ ପିତାରେ ରାମ।
ମହାରାଜ, ମହାରାଜ, ଏଇ ନିଅନ୍ତୁ ସୁମିଶ୍ର ପାନୀୟ ଜଳ ପାନ କରନ୍ତୁ।
କିଏ ହତଭାଗିନୀ କୌଶଲ୍ୟା? ନାହିଁ ଏ ଦୋଷର କ୍ଷମା, ଏ ଅପରାଧର ନାହିଁ ମାର୍ଜନା। କେବଳ ଅନନ୍ତ ନର୍କବାସେ ହେବ ମୋର ପ୍ରାୟଶ୍ଚିତ। ପାଟରାଣୀ, ନ ଚାହଁ ବଦନେ ନିଷ୍ଠୁର ବୁଦ୍ଧର, ଭୋଗିବାକୁ ଦିଅ ମତେ ମୋର କୃତ କର୍ମ ଫଳ।
ମୁଁ ତମ ହତଭାଗିନୀ କୌଶଲ୍ୟା ନୁହେଁ, ପ୍ରିୟସୀ କୈକେୟୀ।
ଓ, ତୁ ପ୍ରିୟସୀ ନା ପାପିୟସୀ? ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ କଣ ହତ୍ୟା କରିବାକୁ ଆସିଛୁ? ରାକ୍ଷସୀ, ନିଜ ହସ୍ତରେ ତୋର ବିଷ ପାତ୍ର ଆଖଣ୍ଡନ ପାନ କରି ଶେଷ କର ଘୃଣ୍ୟ ଜୀବନ। ସରିଛି ଯାହାର ସର୍ବସ୍ୱ, ମିଶାଇ ହୁଏ ରାଜା ଦଶରଥ। ନାହିଁ ଲୋଭ, ନାହିଁ ଲୋଭ ନିଷ୍କଳ ପ୍ରାଣରେ।
ଏଇ ନିଅନ୍ତୁ ରାଜା, ଏଇ ନିଅନ୍ତୁ ସୁମିଶ୍ର ପାନୀୟ ଜଳ ପାନ କରନ୍ତୁ।
କେଉଁ ସାହସରେ ଆସିଅଛୁ ସମ୍ମୁଖେ ମୋର? ନାଶିବାକୁ ତୃଷା ନ କରିବି ହସ୍ତୁ ତଳ ଜଳ ସ୍ପର୍ଶ କରି, ନ ଯାଇବି ସେ ନିର୍ଲଜ ମୁଖକୁ।
ବସ। ସେ ଆଜି ଚାଲି ଯାଉଅଛି ଅଯୋଧ୍ୟା ଛାଡ଼ି ବନେ। ରାମ, ରାମଚନ୍ଦ୍ର, ରାମ।
ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ କି କରିବାନ ରାମ। କପାଳକୁ ନଳ ରାଜା କାଟି ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିରେ ବାସ। କପାଳକୁ ନଳ ରାଜା କାଟି ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିରେ ବାସ। ଆଜିର କଥା କାଲି ରୁହେ ନା, ଆଜିର କଥା କାଲି ରୁହେ ନା।
ପିତାଙ୍କର କଣ ହୋଇଛି ମା? ଏପରି ପଡ଼ି ରହିଛନ୍ତି କାହିଁକି?
ତୋର ପିତାଙ୍କର କିଛି ହୋଇନାହିଁ ରେ ରାମ। ତୋରି ପିତା ଜ୍ୟୋତି ପାଇଁ ମୋତେ ଦୁଇଟି ବର ଦେବା ପାଇଁ ବୋଲି କହିଥିଲେ।
କି ବର ମା?
ସମ୍ବରାସୁର ଯୁଦ୍ଧ ବେଳେ ଦୁଇଟି ବର ମାଗିଥିଲି। ମୁଁ କହିଥିଲି ଯେ ମୋର ଦରକାର ସମୟ ବେଳେ ସେ ଦୁଇଟି ଯାକ ବର ମାଗିବି।
ହଁ, ଏଥିରେ ଭାବିବାର କଣ ଅଛି ବା? ମୋର ମହାଭାଗ୍ୟ, ମୁଁ ପିତୃସତ୍ୟ ପାଳନ କରିବି, ହସି ହସି ବନକୁ ଯିବି। ହଁ ମା, ଭରତକୁ ଆଣିବା ପାଇଁ ମୁଁ ମାମୁଁ ଘରୁ ରଥ ପଠାଉଅଛି ମା।
ତୁ ବନବାସ ନ ଗଲା ପର୍ଯ୍ୟନ୍ତ ଭରତ କଣ ଅଯୋଧ୍ୟା ରାଜସିଂହାସନରେ ବସିପାରିବ କି ଧନ?
ହଁ, ଠିକ କଥା। ଏଇ ରାତ୍ର ପ୍ରଭାତ ହେଲେ ମୁଁ କାଲିକି ହିଁ କାଲି ଚାଲିଯିବି। ପିତା,
କିଏ ଯାହାର ସେ ମଧୁମୟ କଣ୍ଠ, ଗ୍ରୀବା ଜିଣା ତନୁ, କୋଟି ଜିଣା ଦୃଶ୍ୟ, ବିଶ୍ୱରେ ଆଦିତ୍ୟ ଯିଏ, ଏଇ କି ମୋ ପ୍ରାଣର ପ୍ରତିମା। ରାମ, ରାମ, ରାମ।
ପିତା, ପିତା, ପିତା,
ଆରେ କଣ ଦେଖୁଛି?
ପିତା,
ଧୂଳି ଧୀସୃତ ତନୁ, ଲଗ୍ନେ ଅଙ୍ଗେ କଷ ବସନ ଲଗଣି। ହାୟ ରେ ରାମ, ତୁଚ୍ଛ କରି ଅଯୋଧ୍ୟାର ରାଜସିଂହାସନ ପିତୃ ସତ୍ୟ ପାଳିଯିବୁ ନିଗଞ୍ଜରନେ।
ପିତା, ପିତା,
ନା ନା ରେ ରାମ, ଯିବା ପୂର୍ବରୁ ହତ୍ୟା କତ ପିତାରେ।
ପିତା, ପିତା, ମୋର ମହାଭାଗ୍ୟ, ମୁଁ ପିତୃସତ୍ୟ ପାଳନ କରିବି।
ରାମ, ରାମ। ସ୍ୱାମୀ,
ପ୍ରଭୁ, ଏ ଶ୍ରୀପଦ ସେବିକା ଦାସୀକୁ ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ ସ୍ୱାମୀ। ନାହିଁ କାହିଁ ପ୍ରୟୋଜନ ମୋର ଆପଣଙ୍କ ବ୍ୟତୀତ ଅଯୋଧ୍ୟାର ରାଜ ଶିରୀ ସୁଖ ସମ୍ପନ୍ନ ଭୋଗ କରିବାରେ ନାହିଁ ମୋର ତିଳେ ମାତ୍ର ସୁଖ। ମନା କରନ୍ତୁନି ସ୍ୱାମୀ, ଦୟାକରି ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ।
ପିତା, ତୁମେ ତ ରାଜକୁମାରୀ, ଅତି ସୁକୁମାରୀ। ଏ ରାଜ ଐଶ୍ୱର୍ଯ୍ୟ ଛାଡ଼ି ଏ ହତଭାଗା ରାମ ସହିତ 14 ବର୍ଷ ଯିବା ପାଇଁ ମନ ବଳାଉ ନାହିଁ ପ୍ରିୟ। 14 ବର୍ଷ ଭିତରେ କେତେ ଯେ ଦୁଃଖ, କେତେ ଯେ କଷ୍ଟ ସହିବାକୁ ପଡ଼ିବ। ତେଣୁ ମୋ କଥା ମାନ ପ୍ରିୟେ, ମୋ ସହିତ 14 ବର୍ଷ ଯିବା ପାଇଁ ମନ ବଳାଉ ନାହିଁ।
ସ୍ୱାମୀ, ମୁଁ ଯେ ରାଜ୍ୟର ନନ୍ଦିନୀ ଅତି ସୁକୁମାରୀ, ଆପଣ ନୁହଁ କି ରାଜପୁତ୍ର? ତ୍ରୈଲୋକ୍ୟ ରାଜ ଅଧୀଶ୍ୱର ତୁମେ ଯଦି ଘୁରିବ ସେଇ ଘଞ୍ଚ ଜଙ୍ଗଲ ମଧ୍ୟରେ, ତେବେ ପଦଦାସୀ ସୀତା ରହିବ କିପରି ଏ ପ୍ରାସାଦ ମଧ୍ୟରେ? ମନା କରନ୍ତୁନି ସ୍ୱାମୀ। କାଲି ପ୍ରଭାତରେ ଆପଣ ଯେତେବେଳେ ହୋଇଥାନ୍ତେ ଅଯୋଧ୍ୟାର ରାଜା, ତେବେ ମୁଁ ପରା ହୋଇଥାନ୍ତି ଅଯୋଧ୍ୟାର ରାଜରାଣୀ। ହେଲେ ରାତି ପାହିବା ଆଗରୁ ଆପଣ ଯେତେବେଳେ ବନବାସୀ, ମୁଁ ଆପଣଙ୍କର ପଦସେବୀ ବନଚାରିଣୀ। ମନା କରନ୍ତୁନି ସ୍ୱାମୀ, ଦୟାକରି ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ।
ତେବେ ଆସ ମୋ ସଙ୍ଗରେ।
ଭାଇ, ଏ ସନୁଜ ଲକ୍ଷ୍ମଣକୁ ତୁମ ସାଙ୍ଗରେ ନେଇଯାଅ ଭାଇ। ତୁମକୁ ଛାଡ଼ି ଏକ ମୁହୂର୍ତ୍ତେ ବଞ୍ଚି ରହିବ ନାହିଁ।
ଲକ୍ଷ୍ମଣ ଭାଇ ମୋର, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମୋହର। ପିତାଙ୍କ ସତ୍ୟ ପାଳନ ତ ପିତାଙ୍କ ସତ୍ୟ ପାଳି ମୋତେ ଏକା ହିଁ 14 ବର୍ଷ ବନବାସ ଯିବାକୁ ପଡ଼ିବ।
ଭାଇ, ଆପଣ ଯଦି ସାଙ୍ଗରେ ନ ନେବେ ତାହେଲେ ଅଯୋଧ୍ୟା ରାଜା ସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବି, ଯୁଦ୍ଧ କରିବି, ଯୁଦ୍ଧ କରିବି।
ଲକ୍ଷ୍ମଣ, ନା ଭାଇ, ତାହା କର ନାହିଁ।
ମୁଁ ମଧ୍ୟ ଏକ ମାତା ଅଭିଷେକରେ ଭରତ ଅଭିଷେକ ପୂର୍ବରୁ
ନା ରେ ଲକ୍ଷ୍ମଣ, ତାହା କର ନାହିଁ।
ତେବେ ତୁମ ସାଙ୍ଗରେ ନେଇଯାଅ ଭାଇ, ତୁମକୁ ଛାଡ଼ି ଏକ ମୁହୂର୍ତ୍ତେ ବଞ୍ଚି ରହିପାରିବି ନାହିଁ।
ତେବେ ଆସ ମୋ ସାଙ୍ଗରେ।
ରାମ
ପିତା, ପିତା।
ରାମ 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 ଯିବେ ବନବାସ, ରାମ ଯିବେ ବନବାସ, ଓଇଲା ବେଳ କର ଦିନ ପରସି, ରାହୁ କିବା କଲା ଗ୍ରାସ, ରାମ ଯିବେ ବନବାସ, ରାମ ଯିବେ ବନବାସ। କେଣେ ଘେନି ଯାଅଛ ବହିକେ ସତୀ, କୌଶଲ୍ୟା ପ୍ରାଣ ଧନ ଶ୍ରୋମିତାର ନିଧି, ଖୋଟିବ ଅନ୍ଧାର ଜଳ ଦିବସ ସର୍ବାରୀ, ବହିଯିବ ଅଶ୍ରୁ ଜଳ ଅଯୋଧ୍ୟା ନଗରୀ, କେଣିକି ବିଧାତା, କେଣିକି ବିଧାତା ପ୍ରାଣେ ନିବେଦିତା, ରହିବେ 14 ବରଷ। ଫୁଲ ପରିଶୋକ ମାରି ଶ୍ରୀଅଙ୍ଗ ଯାହାର, କେମିତି ରହିବେ ଯାହି ଅରଣ ଭିତାର, ଧନ ଲକ୍ଷ୍ମଣ କୁମାର ଧନ ରଘୁବୀର, ଧନ ଜନକ ଦୋହିତା ପ୍ରତି ଭକ୍ତି ତୋର, ପ୍ରାଣ ଗଲେ ଯାଅ, ପ୍ରାଣ ଗଲେ ଯାଅ, ବଚନ ରହିଥାଉ ତୋର ଗୋକୁଳ ରୀତି।
ଦେଖି ଏହି ଦୃଶ୍ୟ ତୁଣି ହୋଇ ରହିଛୁ କିପରି? ଅଗ୍ରଜ ଅନୁଗତି ତୁହିରେ ଲକ୍ଷ୍ମଣ, କିମ୍ପା ତ୍ୟଜିଯିବୁ ତ ନିର୍ଦ୍ଦୟ ପିତାରେ? ନା ନା ରେ ଲକ୍ଷ୍ମଣ, ପିତା ବୋଲି ପରିଚୟ ଦିଅ ନାହିଁ ମୋତେ। ପିତା ନାମେ ହୁଏ କଳଙ୍କିତ।
କୁଦସ୍ପତ ପିତା, ଏବେ ବି ରହିଛି ସମୟ।
ଲକ୍ଷ୍ମଣ,
ଆଦେଶ ଦିଅନ୍ତୁ ବାରେ ଆଜ୍ଞା, ଏଇ ପାପୀ କାଳନା ଗୁଡ଼ିକୁ ଦୂର କରିଦେବି ପଦର କଣ୍ଟକ। ସାମାନ୍ୟ ନାରୀ କୂଟ ଚକ୍ରାନ୍ତରେ ସୂର୍ଯ୍ୟବଂଶ ହୁଏ କଳଙ୍କିତ, କଳଙ୍କିତ, କଳଙ୍କିତ।
ନା ନା ରେ ଲକ୍ଷ୍ମଣ।
ପିତା,
ଅବିବେକୀ ଦଶରଥ ଅଙ୍ଗ କର୍ମଣ ଆଜି ଗଳେ ତାର କାଳପାଶ ଫିଙ୍ଗି ଅଛି ପାପି ଅଛି।
ପିତା, ପିତା,
ଧର୍ମେ ଛଳେ କରେ ମତେ ତିଳ ତିଳ ହତ୍ୟା।
ପିତା, ଜନ୍ମଦାତାଙ୍କର କରୁଣା ଦୁର୍ଦ୍ଦଶା ସ୍ଥିର ହୋଇନତା ସାବିତ୍ରୀ, କିନ୍ତୁ ମୂକ ହୋଇ ନେଉଛି ବିଦାୟ ପିତା।
ଲକ୍ଷ୍ମଣ, ହାୟ ରେ ପାପ ଚକ୍ଷୁ, ଏସବୁ ଦେଖି ନୀରବ ରହିଛୁ କାହିଁକି? ଆଜନ୍ମ ସୁକୁମାରୀ ସେ କନକ ଦୁଲ୍ଲରୀ ଅଯୋଧ୍ୟାରେ ଲଭିଲା ଦୁର୍ଗତି। ଯାଅ ମା ସୀତା, ସ୍ୱାମୀ ଧର୍ମରେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ତୁଇ ସତ୍ୟବାସ ଯୋଗ୍ୟ ନୁହେଁ ନରକପୁରୀରେ। ଯାଅ ମା, କରେ ଆଶୀର୍ବାଦ।
ପିତା, ଅନ୍ତରରେ ଦୁଃଖିନୀ ସୀତାକୁ ସ୍ଥାନ ଦେଇଥିବେ। ମୋର ଦୁର୍ଭାଗ୍ୟ ଯେ ଆପଣଙ୍କର ବାର୍ଦ୍ଧକ୍ୟ ସେବା ମୁଁ କରିପାରିଲି ନାହିଁ। ହେଲେ ପିତା, ଅଯୋଧ୍ୟାକୁ ଆସିବା କାଳେ ବହୁ ଆଶା ଆଶ୍ରୟ ଦେଇ ଆସିଥିଲି, ପିତା ମାତା ଭାଇ ଭଗ୍ନୀଙ୍କ ସେବା କରି ଉପଯୁକ୍ତ କୁଳବଧୂଟିଏ ହେବି।
ସୀତା,
ହେଲେ କଣ କରିବି ପିତା, ମୁଁ ସ୍ୱାମୀ ସୁଖରେ ସୁଖୀ, ସ୍ୱାମୀ ଦୁଃଖରେ ଦୁଃଖୀ।
ସୀତା,
ପିତାଙ୍କ ସତ୍ୟ ପାଳି ଯାଉଛି 14 ବର୍ଷ ବନବାସ।
ସୀତା,
ଆଶୀର୍ବାଦ କରନ୍ତୁ ପିତା, ଯେପରି 14 ବର୍ଷ 14 ଦିନ ପରି ବିତିଯିବ, ଆମେ ଆପଣଙ୍କ ନିକଟକୁ ହସି ହସି ଫେରି ଆସିବୁ। ଆଶୀର୍ବାଦ କରନ୍ତୁ ପିତା।
ସୀତା, ଯାଅ ମା, କରେ ଆଶୀର୍ବାଦ। ରାମ ରାମ।
ରାମ, ଲକ୍ଷ୍ମଣ,
ଲକ୍ଷ୍ମଣ, ଲକ୍ଷ୍ମଣ।
ଏଇ ଅଭାଗିନୀ ମାକୁ ଛାଡ଼ି ତୁ କେଉଁଆଡ଼େ ଚାଲିଯିବୁ ରେ ମୋ ଧନ? ତୋରି ବିନା ଏ ଅଯୋଧ୍ୟା ନଗର କିଛି ବି ନୁହେଁ ରେ ମୋ ଧନ। ଦଣ୍ଡେ ନ ବଞ୍ଚି ପାରିବି ମୁଇଁ। ଆହଲେ ମୋର ଅତି ସୁକୁମାରୀ ରାଜନନ୍ଦିନୀ, ଅନ୍ତତଃ ତୁ ନ ଯା। ମହାରାଜ, ମହାରାଜ, ଆପଣ କୁହନ୍ତୁ, ଆପଣଙ୍କ କଥା ସେ ନିଶ୍ଚୟ ଶୁଣିବେ। ଏଇ ଅଭାଗିନୀ ମାକୁ ଛାଡ଼ି ସିଏ ବନବାସକୁ ନ ଯା।
ନା ରାଣୀ କୌଶଲ୍ୟା, ନା ରେ, ଦଶରଥ ପରା ଧର୍ମରେ ବନ୍ଧା। ଉଠ ରାଣୀ।
ଲକ୍ଷ୍ମଣ, ମହାରାଜ, ଆପଣ କୁହନ୍ତୁ।
ଧନରେ ତୁ ମୋର କଳା ମାଣିକରେ ମୋର ସୁନା ମାଣିକ। ଧନରେ ତୁ ମୋର କଳା ମାଣିକରେ ମୋର ସୁନା ମାଣିକ। ଏକା ଛାଡ଼ି ଚାଲି ଯିବୁ, ଏକା ଛାଡ଼ି ଚାଲି ଯିବୁ, ଦେଇ ମୋତେ ଦୁଃଖ। କଳା ମାଣିକରେ ମୋର ସୁନା ମାଣିକ। ଧନରେ ତୁ ମୋର କଳା ମାଣିକରେ ମୋର ସୁନା ମାଣିକ। 10 ମାସ 10 ଦିନ ଗର୍ଭେ ଧରି ତୋତେ, କେତେ ଦୁଃଖ କଷ୍ଟ ସହି ପାଳିଛି ରେ ତୋତେ। 10 ମାସ 10 ଦିନ ଗର୍ଭେ ଧରି ତୋତେ, କେତେ ଦୁଃଖ କଷ୍ଟ ସହି ପାଳିଛି ରେ ତୋତେ। ତୁ ଚାଲିଗଲେ ପ୍ରାଣ, ତୁ ଚାଲିଗଲେ ପ୍ରାଣ ନ ରହିବ ପାପ। କଳା ମାଣିକରେ ମୋର ସୁନା ମାଣିକ। ଧନରେ ତୁ ମୋର କଳା ମାଣିକରେ ମୋର ସୁନା ମାଣିକ। ଆହା ମୋ ଗୃହର ଲକ୍ଷ୍ମୀ ସତୀ ପତିବ୍ରତା, ସ୍ୱାମୀ ସଙ୍ଗେ ଚାଲି ଯିବୁ କରି ମୋତେ ଏକା। ଆହା ମୋ ଗୃହର ଲକ୍ଷ୍ମୀ ସତୀ ପତିବ୍ରତା, ସ୍ୱାମୀ ସଙ୍ଗେ ଚାଲି ଯିବୁ କରି ମୋତେ ଏକା। ଦଇବ ଦଣ୍ଡିଲା ବିହି, ଦଇବ ଦଣ୍ଡିଲା ବିହି, ଦେଇ ମୋତେ ଦୁଃଖ। କଳା ମାଣିକରେ
କାନ୍ଦ ରାଣୀ ସୁମିତ୍ରା, ଏସବୁ ମୋହରି ପାଇଁ ରାଣୀ, ଏସବୁ ମୋହରି ପାଇଁ। ରାମ।
ହେ ମୋର ଚିର ଆରାଧ୍ୟ ଦେବତା, ଅଯୋଧ୍ୟାର ମୁକ୍ତିମାନ ଗୌରବ ଯେ ତୁମେ, ତମ ଆଶୀର୍ବାଦ ଜାଣେ ଶ୍ରୀରାମ ପିତୃ ସତ୍ୟର ମହତ୍ଵ। ବିଦାୟ ଦିଅନ୍ତୁ ପିତା, ଯାଉଅଛି ସଙ୍ଗେ ଘେନି ସୀତା ସୌମିତ୍ରୀ, ପ୍ରଣାମ ଚରଣେ ତମ।
ଅଯୋଧ୍ୟା ବସୁଧା କରି ଶମଶାନ ହସାଇ ଗଲା ସନ୍ତୋଷେ ନିଖିଳ ନୟନ। ହାୟ ରେ, ହାୟ ରେ, ହାୟ ରେ, ଜୟ ବନେ ରାମ ସଙ୍ଗେ ଘେନି ବୈଦେହୀ ସାନୁ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବୈଦେହୀ ସାନୁ ଲକ୍ଷ୍ମଣ ଜୟ ବନେ ରାମ, ଜୟ ବନେ ରାମ, ସଙ୍ଗେ ଘିନି ବୈଦେହୀ ସାନୁ ଲକ୍ଷ୍ମଣ ରେ, ସଙ୍ଗେ ଘିନି ବୈଦେହୀ ସାନୁ ଲକ୍ଷ୍ମଣ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ କ୍ଷଣକେ ତପସା ବେଶେ ନାହିଁ ଅଭିମାନ ରେ, ନାହିଁ ଅଭିମାନ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ କ୍ଷଣକେ ତପସା ବେଶେ ନାହିଁ ଅଭିମାନ ରେ, ନାହିଁ ଅଭିମାନ। ହାୟ ରେ, ହାୟ ରେ, ହାୟ ରେ, ଯାଏ ବନେ ରାମ ସତ୍ୟର ପୂଜାରୀ ସେ ସଦା ସଖ୍ୟ ଧ୍ୟାନ ରେ, ସଦା ଶିଷ୍ଟ ଧ୍ୟାନ। ସତ୍ୟର ପୂଜାରୀ ସେ ଯେ ସଦା ଶିଷ୍ଟାଚାରୀ, ଅନ୍ୟଥା ଭାବ ବନ୍ଧନ ଭାନୁମତି ଫେଡ଼ି ରେ, ଭାନୁମତି ବନ୍ଧନ ଭାନୁମତି ଫିଣି ରେ, ଭାନୁମତି ଫିଣି ହାୟ ରେ। ଯାଏ ବନେ ରାମ ସତ୍ୟ ମହିମାରେ ମହି ଶାସକ ତପନ ରେ, ଶାସକ ତପନ ଯାଏ ବନେ।
ଓ ଏତେ ଦିନ ଯାଏ ମନ ଆଶା ମେଣ୍ଟିଲା ଲୋ ମା।
ମନ୍ଥରା।
ରାମ ବନକୁ ଗଲା, ଭରତ ରାଜା ହେବ। ହେଇଟି ରାଣୀ ମା।
ମନ୍ଥରା।
ଆଉ କି ଭାବୁଛ ବା? ଡଗର ହାତରେ ଅର୍ଡର ଦେଇ ମାମୁଁ ଘରୁ ଡକେଇ ଆଣ ଭରତକୁ, ଠିକ ସୁଯୋଗ ପଡ଼ିଛି। ହେଇଟି ରାଣୀ ମା, ଯେତେବେଳେ ଭରତ ରାଜା ହେଇଯିବ, ମତେ କିଛି ଉପହାର ଦବନି?
ମନ୍ଥରା।
ସେତେବେଳେ ତ ଦେଲନି, ହେତୁ ରହିଲାନି, ଏବେ ଦବ?
ଠିକ ଦେବି ମନ୍ଥରା।
ତାହେଲେ ଆସ